ବର୍ତ୍ତମାନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆପଣ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ଚିତ୍ର ଦେଖୁଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ସ୍ୱତନ୍ତ୍ର ବିମାନରେ ଆସି ଉପରାଷ୍ଟ୍ରପତି ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ସେ ବିମାନବନ୍ଦର ଅଭିମୁଖେ ଆସୁଛନ୍ତି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଆଜି ଦିନିକିଆ ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏ ବିମାନରେ, ସ୍ୱତନ୍ତ୍ର ବିମାନରେ ଭେଙ୍କୟା ନାଇଡୁ ଆସିଛନ୍ତି ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରୁଛି ତାଙ୍କ ଫ୍ଲାଇଟ୍। ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଏୟାର ଫୋର୍ସର ଏକ ସ୍ୱତନ୍ତ୍ର ବିମାନ ଉପରାଷ୍ଟ୍ରପତିଙ୍କୁ ନେଇ ଆସିଛି ଏବଂ ଭୁବନେଶ୍ୱରର ଏକ ଘରୋଇ ସ୍କୁଲର ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି ଉପରାଷ୍ଟ୍ରପତି। ଯେଉଁ ସମୟ ଥିଲା 8ଟା 20ରେ ସେ ପହଞ୍ଚିବେ, ତାର କିଛି ସମୟ ପୂର୍ବରୁ ଉପରାଷ୍ଟ୍ରପତିଙ୍କ ବିମାନ ଅବତରଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, ଭାରତୀୟ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସର ଏକ ସ୍ୱତନ୍ତ୍ର ବିମାନ ଆସି ବର୍ତ୍ତମାନ ସମୟରେ ଲ୍ୟାଣ୍ଡ କରୁଛି ଏବଂ ଉପରାଷ୍ଟ୍ରପତି ଏଥିରେ ଆସିଛନ୍ତି। ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଅଛି?
ନିଶ୍ଚିତ ରୂପେ ସଂଗ୍ରାମ, 8ଟା 20 ତାଙ୍କର ସମୟ ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବା ପାଇଁ, କିନ୍ତୁ ସେ ପାଖାପାଖି 10 ମିନିଟ ପୂର୍ବରୁ ପହଞ୍ଚି ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଠାରୁ ସେ ସିଧାସଳଖ ବାହାରି ରାଜଭବନ ଅଭିମୁଖେ ବାହାରିବେ ଏବଂ ଗଭର୍ଣ୍ଣରଙ୍କ ସହ ଆଲୋଚନା କରିବେ ଏବଂ ରାଜଭବନରୁ 9ଟା 45 ସମୟରେ ସେ ସିଧାସଳଖ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯିବେ, ତାଙ୍କର ଯୋଉ ଗେଷ୍ଟ ହାଉସ ରହିଛି ସେଠାକୁ ଯିବେ ଏବଂ ସେଠାରେ ଚିଫ ଗେଷ୍ଟ ରୂପେ ସେ ଆଜି ଆସିଛନ୍ତି। ତେଣୁ ସେଠାରେ ତାଙ୍କର ଯୋଉ ଫାଉଣ୍ଡେସନ ଲେକ୍ଚର ହଉଛି, ଅର୍ଗାନାଇଜ କରାଯାଇଛି ସାଇ ଇଣ୍ଟରନ୍ୟାସନାଲ ତରଫରୁ, ସେଠାରେ ଫାଉଣ୍ଡେସନ ଲେକ୍ଚର ଦେବେ ଏବଂ ସେଠାରୁ ପାଖାପାଖି 11ଟା ସମୟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ବାଇ ରୋଡ ରାସ୍ତାରେ ସେ ବାହାରିବେ ଏବଂ ଯିବେ ରେଲ ଅଡିଟୋରିୟମକୁ ଯିବେ। ରେଲ ଅଡିଟୋରିୟମରେ ସେ ଚିଫ ଗେଷ୍ଟ ଅଛନ୍ତି। ତାଙ୍କର ଯୋଉ ସମିଟ ହଉଛି "Empowering Young Entrepreneurs to Create Jobs", ତା ଉପରେ ସେ ଚିଫ ଗେଷ୍ଟ ଅଛନ୍ତି। ତେଣୁ ସେଠାରେ ଯିବେ ଏବଂ ସେଠାରେ ତାଙ୍କର ଅଭିଭାଷଣ ରଖିବେ ଏବଂ 12:30 ବେଳେ ରେଲ ଅଡିଟୋରିୟମରୁ ସେ ପୁଣି ବାହାରିବେ ସେଠୁ ଏବଂ ସେଠାରୁ ସିଧା ଗଭର୍ଣ୍ଣର ହାଉସ ପୁଣି ଯିବେ, ରାଜଭବନ ପୁଣି ଯିବେ। ସେଠାରେ ତାଙ୍କର ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଲଞ୍ଚ ସାରି 12ଟା 1 ସୁଦ୍ଧା ସେଠାରେ ବାହାରିବେ ଏବଂ ବାହାରି ରାଜଭବନରୁ ସିଧାସଳଖ ତାଙ୍କୁ ଫେରୱେଲ ଦିଆଯିବ ଏବଂ ସେଠାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରକୁ ପୁଣି ଫେରି ଆସିବେ ଏବଂ ପୁଣି ଏକ ସେଇ ଯୋଉ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି, ସେଥିରେ ସେ ପୁଣି ଦିଲ୍ଲୀକୁ ପଳେଇବେ। ତେଣୁ ଏହା ହିଁ ତାଙ୍କର ସେଡ୍ୟୁଲ ରହିଛି। ତେବେ ଯାହା ସେଡ୍ୟୁଲ ଅଛି ତାର ପୂର୍ବରୁ ସେ ପହଞ୍ଚି ଯାଇଛନ୍ତି। 8ଟା 20 ତାଙ୍କର ଆରାଇଭାଲ ଟାଇମିଂ ଥିଲା, କିନ୍ତୁ 8ଟା 10 ସୁଦ୍ଧା ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭାରତୀୟ ବାୟୁସେନାର ଯୋଉ ସ୍ୱତନ୍ତ୍ର ବିମାନ ରହିଛି, ସେ ବିମାନ ବର୍ତ୍ତମାନ ଅବତରଣ କରିସାରିଛି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଭାଇସ୍ ପ୍ରେସିଡେଣ୍ଟ ବାହାରିବେ, ବିମାନ ବନ୍ଦରରୁ ବାହାରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଠାରେ ଚିଫ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ଲୋକ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ତାଙ୍କର ଯୋଉ ସିକ୍ୟୁରିଟି ପ୍ରୋସିଡିଓର ରହିଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ତାହା ସରିବା ପରେ ବିମାନରୁ ସେ ବାହାରିବେ ଏବଂ ତାଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଯୋଉ ଯୋଉ ଅତିଥିମାନେ ଆସିଛନ୍ତି, ଆଦିତ୍ୟ ପ୍ରସାଦ ପାଢୀ ଅଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି, ଅନୁପ ସାହୁ ମଧ୍ୟ ଅଛନ୍ତି, ଭୁବନେଶ୍ୱର ଡିସିପି, ଏମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଗଭର୍ଣ୍ଣର ମଧ୍ୟ ଅଛନ୍ତି, ପ୍ରଫେସର ଗଣେଶୀଲାଲ ମଧ୍ୟ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରି ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଅନୁସାରେ ତାଙ୍କର ଯୋଉ ଦିନଚର୍ଯ୍ୟା ଆଜି ହବ, ତାହା ହେଇସାରିବା ପରେ ସେ ପୁଣି ସନ୍ଧ୍ୟା ସୁଦ୍ଧା ଏଇ ଯୋଉ ବିମାନରେ ଆସିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ, ସେ ପୁଣି ଫେରିଯିବେ। ସଂଗ୍ରାମ।
ତ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ?
ନିଶ୍ଚିତ ରୂପେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତଦାନୁରୂପ ଉପରାଷ୍ଟ୍ରପତିଙ୍କ ଗସ୍ତ ନେଇ କଡାକଡି କରାଯାଇଛି। ପୋଲିସ ଛାଉଣି ବର୍ତ୍ତମାନ ହୋଇଯାଇଛି ଭୁବନେଶ୍ୱର ବିମାନ ବନ୍ଦର। ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ବନ୍ଧୁକ ଧରି ସେମାନେ ଜଗି ରହିଛନ୍ତି। ବିମାନ ବନ୍ଦର ଚାରିପଟେ ସିକ୍ୟୁରିଟି ଯୋଉ ରହିଛି ତାକୁ କଡାକଡି କରାଯାଇଛି, ଡଗ୍ ସ୍କ୍ୱାଡ ରହିଛନ୍ତି।
ଡଗ୍ ସ୍କ୍ୱାଡ ସେମାନେ ମଧ୍ୟ ସର୍ଚ୍ଚ କରୁଛନ୍ତି। ଏଥିସହିତ ମେଟାଲ ଡିଟେକ୍ଟରରେ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ପ୍ରକାର କୌଣସି ଯେଭଳି ଅସୁବିଧା ନ ହୁଏ, ତାଙ୍କ ସୁରକ୍ଷାରେ କୌଣସି ପ୍ରକାର କମି ନ ହୁଏ, ସେ ନେଇ କଡ଼ାକଡ଼ି କରାଯାଇଛି, ପଦକ୍ଷେପ ନିଆଯାଇଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ ଗଭର୍ଣ୍ଣର ବର୍ତ୍ତମାନ ସମୟରେ ଯାଉଛନ୍ତି, ତାଙ୍କ ସହିତ ଚିଫ ସେକ୍ରେଟାରୀ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଆଦିତ୍ୟ ପ୍ରସାଦ ପାଢ଼ୀ, ଭୁବନେଶ୍ୱର ଡିସିପି ସମସ୍ତେ ବର୍ତ୍ତମାନ ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଅନ୍ୟପଟରେ ତାଙ୍କ ସହିତ ଯେଉଁ ଅଫିସିଆଲ ମାନେ ଆସିଛନ୍ତି, ତାଙ୍କର ପର୍ସନାଲ ସୁରକ୍ଷା କର୍ମୀ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ବିମାନରୁ ବର୍ତ୍ତମାନ ସମୟରେ ବିମାନର ପଛ କବାଟ ଦେଇ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଉପରାଷ୍ଟ୍ରପତି ବାହାରିବେ ବାହାରକୁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଗଭର୍ଣ୍ଣର ଛିଡା ହୋଇଛନ୍ତି, ଗଣେଶୀ ଲାଲ ଅଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି, ଆଦିତ୍ୟ ପ୍ରସାଦ ପାଢ଼ୀ ଅଛନ୍ତି, ସନ୍ତୋଷ ଉପାଧ୍ୟାୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ହାତରେ ଉତ୍ତରୀୟ ନେଇ ଠିଆ ହୋଇଛନ୍ତି ଆଉ ଅଳ୍ପ କିଛି ସମୟ ମଧ୍ୟରେ ସିଏ ବାହାରିବେ। ତାଙ୍କର ଯେଉଁ ସୁରକ୍ଷା କର୍ମୀ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ସିଏ ମଧ୍ୟ ବାହାରକୁ ବାହାରି ସାରିଲେଣି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଉପରାଷ୍ଟ୍ରପତି ବିମାନରେ ବାହାରୁଛନ୍ତି ବାହାରକୁ। 10 ମିନିଟ ପୂର୍ବରୁ ତାଙ୍କର ଯେଉଁ ଆରାଇଭାଲ ଟାଇମିଂ ଥିଲା, ତା 10 ମିନିଟ ପୂର୍ବରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ବିମାନରୁ ବାହାରକୁ ସେ ବାହାରୁଛନ୍ତି, ତାଙ୍କୁ ସ୍ୱାଗତ କରାଯିବ ଆଉ କିଛି ସମୟ ମଧ୍ୟରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଉତ୍ତରୀୟ ପିନ୍ଧାଇ ଗଭର୍ଣ୍ଣର।
ନିଶ୍ଚିତ ଭାବରେ ପହଞ୍ଚିଛନ୍ତି ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉତ୍ତରୀୟ ଦେଇ ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରାଯାଉଛି। ଆଦିତ୍ୟ ପ୍ରସାଦ ପାଢ଼ୀ ଉପସ୍ଥିତ ଅଛନ୍ତି ଏବଂ ଶଶିଭୂଷଣ ବେହେରାଙ୍କ ସହିତ କରମର୍ଦ୍ଦନ କରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କିଛି ସମୟର ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ବରିଷ୍ଠ ପୋଲିସ ଅଧିକାରୀ ସନ୍ତୋଷ ଉପାଧ୍ୟାୟ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯଦିଓ ପ୍ରଥମେ ଏକ ଘରୋଇ ସ୍କୁଲର ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି, କିନ୍ତୁ ଉପରାଷ୍ଟ୍ରପତିଙ୍କର ଦିନିକିଆ ଗସ୍ତକୁ ନେଇ ଖୁବ୍ ଚର୍ଚ୍ଚା ରହିଛି ଏବଂ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଉପରାଷ୍ଟ୍ରପତି ବାହାରିବେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବା ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ସହିତ ସେ ରାଜଭବନ ଯିବେ ଏବଂ ତାପରେ ସେଠାରୁ ଏକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଯିବେ। ଏକ ଘରୋଇ ସ୍କୁଲ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆଜି ସମାବର୍ତ୍ତନ ଉତ୍ସବ ରହିଛି, ସେଥିରେ ଯୋଗ ଦେବା ପାଇଁ ଯିବେ ଉପରାଷ୍ଟ୍ରପତି। ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଯଥାବିଧି ସ୍ୱାଗତ କରାଯାଇଛି ଓଡ଼ିଶା ମାଟିରେ ଏବଂ ତାପରେ ସେ ରାଜଭବନ ଅଭିମୁଖେ ବାହାରିଛନ୍ତି।